ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ଗୁଳିମାଡ଼। ବରେଲି ଅନ୍ତର୍ଗତ ସିଭିଲ ଲାଇନ୍ସ ଘର ଉପରକୁ ଗୁଳିମାଡ଼ ହୋଇଛି। କିଛି ହିନ୍ଦୁ ସାଧୁଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଦିଶା ପଟାନୀ। ପ୍ରେମାନନ୍ଦ ମହାରାଜ ଏବଂ ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କ ବିରୋଧରେ ସେ ମନ୍ତବ୍ୟ ଦେଇଥିଲେ। ଏ ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବରେଲି ଅନ୍ତର୍ଗତ ସିଭିଲ ଲାଇନ୍ସରେ ଥିବା ଦିଶା ପଟାନୀଙ୍କ ଘର ଉପରକୁ ହୋଇଛି ଗୁଳିମାଡ଼। ବଡ଼ ସୂଚନା, ବଲିଉଡର ଜଣେ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଦିଶା ପଟାନୀ। ତାଙ୍କ ଘର ଉପରକୁ ଗୁଳିମାଡ଼ କରାଯାଇଛି। ବରେଲିର ସିଭିଲ ଲାଇନ୍ସ ଘର ଉପରେ ତାଙ୍କର ଗୁଳିମାଡ଼ ହୋଇଛି। ତେବେ କିଛି ସାଧୁଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଦିଶା ପଟାନୀ। ପ୍ରେମାନନ୍ଦ ମହାରାଜ ଏବଂ ଅନିରୁଦ୍ଧାଚାର୍ଯ୍ୟ ମହାରାଜଙ୍କ ବିରୋଧରେ ତାଙ୍କର ଯେଉଁ ମନ୍ତବ୍ୟ ଥିଲା, ସେ ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ବର୍ତ୍ତମାନ ସମୟରେ ଯେଉଁ ଗୁଳିମାଡ଼ ହୋଇଛି ସେ ସମ୍ପର୍କରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।